ତ ସାଙ୍ଗମାନେ, ମୂଷାଙ୍କୁ ଆଜି ଘରୁ ବାହାର କରିବା ପାଇଁ ମୁଁ ଗୋଟେ ବଢ଼ିଆ ଟ୍ରିକ୍ କହିବି। ବହୁତ ଶସ୍ତା ପ୍ରୋସେସ୍, ଯେଉଁଥିରେ ଘରର ସବୁ ମୂଷା ଦୌଡ଼ିକି ପଳେଇବେ। ମାର୍କେଟରେ ତ ମୂଷା ମରାର ଔଷଧ ମିଳେ, କିନ୍ତୁ ସେଟା ସେଫ୍ ନୁହେଁ, ଖାସ୍ କରି ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି। ମୂଷା ମରା ଔଷଧ ଆମେମାନେ ୟୁଜ୍ ତ କରୁ, କିନ୍ତୁ ଡର ଲାଗେ ପିଲାମାନେ ତାକୁ ଖାଇ ନ ଦିଅନ୍ତୁ। ବହୁତ ଲୋକ ଚାହାନ୍ତିନି ମୂଷାଙ୍କୁ ନ ମାରିବା ପାଇଁ, କାହିଁକି ନା ଏଟା ଭଲ କଥା ନୁହଁ। ମୂଷା ଭଗବାନଙ୍କର ବାହନ। ତ ମୂଷାଙ୍କୁ ନ ମାରିକି ଆମେ ଏମିତି କିଛି କରିବା ଯେଉଁଥିରେ କି ମୂଷା ଘରୁ ପଳେଇବେ। ମୂଷା ଆମର ବହୁତ କ୍ଷତି କରନ୍ତି। ଆମର ଭଲ ଭଲ ଶାଢ଼ୀ, ଡେଲି ପିନ୍ଧିବା ଡ୍ରେସ୍କୁ କୁତରି ପକାନ୍ତି। ଭଲ ଭଲ କଷ୍ଟଲି ସୋଫା, ବେଡ଼୍, ଫର୍ଣ୍ଣିଚରକୁ କାଟି ପକାନ୍ତି। ସେ ସବୁକୁ ରିପେୟାରିଂ କରିବା ବହୁତ କଷ୍ଟଲି ପଡ଼ିଯାଏ। ତ ଯଦି ଆପଣ ବି ଚାହୁଁଛନ୍ତି ମୂଷା ଆମ ଘରର କ୍ଷତି ନ କରୁ ଆଉ ଆମ ଘରେ ରହି ବି ନ ପାରୁ, ତ ଯେଉଁ ଟ୍ରିକ୍ ଆଜି ମୁଁ କହିବି ତାକୁ ଫଲୋ କର। 5 ମିନିଟ୍ ବି ଲାଗିବନି, ମୂଷା ଘରୁ ଛୁ ମନ୍ତର ହେଇଯିବ। ତ ଚାଲ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ଦେଖିଦିଅନ୍ତୁ, ମୁଁ ଏଠି 2ଟା ପ୍ୟାକେଟ୍ ତମ୍ବାକୁ ନେଇଛି, ଯାହାକୁ ଗୁଟଖା ବି କହନ୍ତି। ଆରାମସେ ଏଇଟା ପାନ ଦୋକାନରେ ମିଳିଯାଏ, ଯାହା ଯେଉଁଟାକି ପୁଅମାନେ ଖାଆନ୍ତି, ଯେଉଁଟାକି ଦେହ ପାଇଁ ବିଲକୁଲ ବି ଭଲ ନୁହଁ, କିନ୍ତୁ ଏଇଟା ମୂଷାଙ୍କୁ ଭଗେଇବା ପାଇଁ ସବୁଠୁ ବେଷ୍ଟ ଟ୍ରିକ୍। ଗୁଟକାରେ ଆଲକୋହଲ ଛଡ଼ା ଟିକେ ନିଶା ବି ମିଶିଥାଏ, ଯେଉଁଟାକି ମୂଷାଙ୍କର ପୁରା ନଶା କରେଇ ଦିଏ ଆଉ ସେମାନେ ପୁରା ନିଶାରେ ଥିଲା ଅବସ୍ଥା ଭଳିଆ ହେଇକି ଘରୁ ପୁରା ପଳାନ୍ତି। ମୁଁ ପୁରା ପ୍ରୋସେସଟା ବଢ଼ିଆ ସେ ବୁଝେଇବି କେମିତି ହେବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କର। ଏଠି ମୁଁ 2 ପ୍ୟାକେଟ୍ ନେଇଛି ଏଇ ଗୁଟଖା, ଯେଉଁ ତମ୍ବାକୁ କହନ୍ତି, 2 ଟଙ୍କିଆ ପ୍ୟାକେଟ୍, 2ଟା ପାଉଚ୍ ନେଇଯିବେ ପାନ ଦୋକାନରୁ। ଯଦି ଆପଣ ପ୍ୟାକେଟ୍ରେ ନେଉନାହାନ୍ତି, ଖୋଲାରେ କେଉଁଠି ମିଳୁଛି, ଆପଣ ଖୋଲାରେ ନେଉଛନ୍ତି, ତାହେଲେ 2 ଚାମଚ ନେଇଯିବେ। ତାପରେ ଆପଣଙ୍କୁ ଏଠି ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। ପୁରା ପିଓର ଶୁଦ୍ଧ ଯେଉଁ ଦେଶୀ ଘିଅ ଆମର ଥାଏ, ଗୁଆ ଘିଅ, ସେଇଠୁ ମୁଁ ଏଠି 2 ଚାମଚ ନେଇଯାଇଛି। ଆପଣ ଏଠି କହିବେ କି ଆରେ, ଦେଶୀ ଘିଅ, ସେ ବି ମୂଷାଙ୍କୁ ଖୁଆଇବାକୁ? ହଁ ସାଙ୍ଗମାନେ, ଦେଶୀ ଘିଅ ଆମର ଦରକାର, କାହିଁକି ନା ଦେଶୀ ଘିଅର ଯେଉଁ ବାସ୍ନାଟା ଥାଏ ନା, ମୂଷାମାନଙ୍କ ତା ପାଖକୁ ପୁରା ଆସିବେ। କେଉଁଠି ରଖିଛନ୍ତି ଆପଣ, ମୂଷାମାନେ ପୁରା ଶୁଙ୍ଘି ଶୁଙ୍ଘି ପଳେଇ ଆସିବେ ଦେଶୀ ଘିଅର ବାସ୍ନାରେ। ସେଥିପାଇଁ ଏଠି ଦେଶୀ ଘିଅ ହିଁ 2 ଚାମଚ ନେବେ। ମୂଷାଙ୍କୁ ଦେଶୀ ଘିଅ ବାସ୍ନା ବହୁତ ପସନ୍ଦ। ଏବେ ମୁଁ ନେବି ବେସନ। ଏଠି ମୁଁ 2 ଚାମଚ ବେସନ ନେଉଛି। ଆପଣ ଯଦି ଚାହିଁବେ ତ ଅଟା ବି ନେଇପାରିବେ, ଯେଉଁ ଗହମ ଅଟା ନେଇପାରିବେ, କିନ୍ତୁ ସେଥିରେ ଆମେ କଲେ ସେଟା ଟିକେ ହାର୍ଡ଼ ହେଇଯିବ, ମୂଷାମାନଙ୍କୁ ଖାଇବା ପାଇଁ ଏତେ ଭଲ ଲାଗିବନି, ସେମାନେ ଖାଇବେନି ବି। ଆଉ ବେସନ ନେଲେ କ'ଣ ହେଉଛି ନା, ବେସନରେ ଯେଉଁ ଘିଅ ବି ମିଶାଇ ଦେଲେ ଆମେ, ସେ ବହୁତ ସଫ୍ଟ, ସେ ଅଟାଟା ଯେଉଁ ଚକଡ଼ିକି ଆମେ ବନେଇବା ସେଇଟା ବହୁତ ସଫ୍ଟ ହେବ ଆଉ ମୂଷାମାନେ ବହୁତ ଆରାମସେ ତାକୁ ଖାଇପାରିବେ। ସେଥିପାଇଁ ଏଠି ଅଟା ନ ନେଇକି ଆପଣ 2 ଚାମଚ ବେସନ ନେଇଯିବେ। ଆମର ଏଠି ମେନ୍ ମୋଟିଭ୍ ରହିବ କି ମୂଷାମାନେ କେମିତି ଆକୁ ଖାଆନ୍ତୁ। ଆମେ ତ ମେନ୍ ଏଠି ନେଇଯାଇଛେ ତମ୍ବାକୁ, ଖାଲି ଏଇ ଯେଉଁ ତାମଝାମ ସବୁ କରୁଛେ, ବେସନ ଫେସନ ଦେଇକି ଚକଡ଼ୁଛେ, କେମିତି ମୂଷାମାନେ ଆଟ୍ରାକ୍ଟ ହେଇକି ତା ପାଖକୁ ଆସନ୍ତୁ ଆଉ ଖାଇଦିଅନ୍ତୁ। ତ ଏଠି ଆମେ ଭଲକି ଯେତେବେଳେ ବେସନରେ ଗୁଟକା ମିଶାଇ ଦେଲେ, ଟିକେ ଟିକେ ପାଣି ଦେଇକି ଯେମିତି ଆମେ ଅଟା ଚକଡ଼ୁ ସେମିତି ନରମ ଅଟା ଭଳିଆ ଚକଡ଼ିବା। ବେଶୀ ବି ପାଣି ଦେଇଦେବାନି, ପାଣିଆ ହେଇଯିବ, ଆଉ କମ୍ ବି ଦେବାନି, ହାର୍ଡ଼ ହେଇଗଲେ ମୂଷାମାନେ ବି ତାକୁ ଖାଇବେନି, ଛାଡ଼ିକି ପଳେଇବେ। ଟିକେ କମ୍ କମ୍ ପାଣି ଦେଇକି ଗୋଟେ ବଢ଼ିଆ କି ଗୋଟେ ଚକଡ଼ି ଦେବା, ସଫ୍ଟ କରିକି, ଯେମିତି ଅଟା ଚକଡ଼ୁଛୁ ସେମ୍ ଚକଡ଼ି ଦେବା ମୂଷାମାନଙ୍କର ଖାଇବା ପାଇଁ। ତ ଏଠି ସାଙ୍ଗମାନେ ଦେଖ, ଆମେ ଟିକେ ଟିକେ ପାଣି ଦେଇକି କେମିତି ଗୋଟେ ବଢ଼ିଆ ଅଟା ଚକଡ଼ି ଦେଇଛୁ। ବାହାରେ ଆଉ ଟିକେ ଜଷ୍ଟ ଘିଅ ପକାଇଦେବା କି ବାସ୍ନାଟା ବି ବାହାରୁ ବହୁତ ବଢ଼ିଆ ସେ ଆସିବ ମୂଷାମାନଙ୍କୁ। ସେମାନେ ଆମେ କେଉଁଠି ରଖିବା ଦେଖିଦେବେ। ଏମିତି ତାକୁ ହାତରେ ଭଲକି ଦଳିକି ତାକୁ ଟିକି ଟିକି ଏବେ ଗୁଳା ଗୁଳା କରିଦେବା। ଆଉ ଗୁଳା ସାଇଜ୍ଟା ଆପଣ ଆପଣଙ୍କ ହିସାବରେ କରିବେ, କେତେଟା ଜାଗାରେ ଆପଣ ରଖିବେ, କେତେଟା ଗୁଳା ଆପଣଙ୍କର ଦରକାର, ସେଇ ହିସାବରେ ଛୋଟ ବଡ଼ କରିକି ଆପଣ ଗୁଳା କରିଦେବେ। ଛୋଟ ସାଇଜ୍ର ଗୁଳା କରିବେ କି ବଡ଼ ସାଇଜ୍ର ଗୁଳା କରିବେ, ସେଇ ହିସାବରେ ଗୁଳା କରିଦେବେ। ଏମିତି ହାତରେ ଗୋଲ ଗୋଲ ବୁଲେଇକି ବଢ଼ିଆ ବଢ଼ିଆ ଗୋଲ ବଲ୍ କରିକି ଆମେ ଏବେ ତାକୁ ରେଡ଼ି କରିଦେବା। ଦେଖନ୍ତୁ ଏଠି ସାଙ୍ଗମାନେ, ଜମା 2 ଟଙ୍କା ଆମେ ଖର୍ଚ୍ଚ କରିଛେ ଆଉ ମୂଷାଙ୍କୁ ଘରୁ ଭଗେଇବା ପାଇଁ କେତେ ସୁନ୍ଦର ଆମେ ଏଠି ତାଙ୍କର ଔଷଧ ତିଆରି କରିଦେଲେ। ଛୋଟ ବଡ଼ ଯେମିତିଆ ସାଇଜ୍ର ଚାହୁଁଛ ସେମିତିଆ ସାଇଜ୍ର ଏଠି ବନେଇ ଦିଅ। ଏଠି ଦେଖିନିଅ ସାଙ୍ଗମାନେ, ମୂଷାଙ୍କୁ ଘରୁ ଭଗେଇବା ପାଇଁ ଯେମିତିଆ ଆମେ ଚାହୁଁଥିଲେ ଔଷଧ, ସେମିତିଆ ପୁରା ରେଡ଼ି କରିଦେଇଛେ। ଏବେ ଆମେ କ'ଣ କରିବା? ଯେଉଁ ଜାଗାରେ ଆପଣଙ୍କର ବେଶୀ ମୂଷା ଆସୁଛନ୍ତି, ଆପଣ ତ ଦେଖିକି ଜାଣିଦେବେ, ଯେମିତିକି ରୋଷେଇ ଘରେ ଆମର ବେଶୀ ମୂଷା ହୁଅନ୍ତି, ଖାଇବା ଜିନିଷ ସେଠି ଥାଏ, ତ ସେଇ ଜାଗାରେ ସବୁ ଗୋଟେ ଗୋଟେ ଗୋଳି ଆପଣ ରଖିଦେବେ। ଆଉ କ'ଣ କରିବେ? ଘରର ଯେତେ ବି ପାଣି କନେକ୍ସନ୍ ଅଛି, ଯେମିତିକି ବାଥରୁମ୍ରେ ପାଣି ଅଛି, ସେ ଡୋର୍କୁ ବନ୍ଦ କରିଦେବେ। କାହିଁକିନା ୟାକୁ ଖାଇଲା ପରେ ମୂଷାମାନଙ୍କର ମୁଣ୍ଡ ପୁରା ବୁଲାଏ, ସେ ପାଣି ପିଇବାକୁ ପୁରା ଯାଆନ୍ତି। ତ ବାଥରୁମ୍ର ଡୋର୍କୁ ବନ୍ଦ କରିଦେବେ ଆଉ ଘରର ମେନ୍ ଡୋର୍କୁ ଖୋଲିଦେବେ। ଯେମିତି ମୂଷାମାନଙ୍କୁ ମୁଣ୍ଡ ବୁଲେଇବ, ସେ ପାଣି ପିଇବାକୁ ଚାହିଁବେ, ପାଣି ଘରେ ନଥିବ, ତ ସେ ମେନ୍ ଡୋର୍ ପଟେ ଘରୁ ପଳେଇବେ। ଆଉ କେବେ ବି ଆପଣଙ୍କ ଘରକୁ ସେ ବୁଲିକି ଅନେଇବେନି କି କେବେ ବି ଆସିବେନି। ଦେଖିଲେ ତ, ଏଠି 2 ଟଙ୍କା ଜମା ଆମେ ଖର୍ଚ୍ଚ କରିଛେ, କିନ୍ତୁ ସବୁ ମୂଷାଙ୍କୁ ଆମେ ପୁରା ଘରୁ ଭଗେଇଦେବା। ମୂଷାମାନେ ଆଉ କେବେ ବି ଆପଣଙ୍କ ଘରର ରାସ୍ତା ହିଁ ଭୁଲିଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି।